ଲାଗିବ।
ମୁଁ ଯୋଉ ବାବୁ ଘରେ ରହିଥିଲି ଦୀର୍ଘ 20 ବର୍ଷ ହେଲାଣି, ହେଲେ ସେ ବାବୁ ଘର ଝିଅ ମା, ସେମାନେ ହେଉଛନ୍ତି ମୋର ମା। ଆଜି ତାଙ୍କ ଝିଅକୁ ବିବାହ ବୋଲି କହୁଛୁ ନା, କେବେ ହେଇପାରିବନି। ଏଇ ଯେ ପୋଲିସ ଚାକିରି କରିଛି ବିନୋଦ, ସେ କହୁଛି ନା ହେଇପାରିବନି। ବାପା, ମୁଁ କଥା ଦେଇସାରିଛି, କଥା ଦେଇଛି, ଯଦି ମୋ କଥାରେ ତୁ ଅଟଳ ହେଇପଡ଼ିବୁ ତାହେଲେ ମୁଁ ପୋଡ଼ା ମୁହଁ ଚାହିଁ।
ତାଳି ମାର, ତାଳି ମାର, ତାଳି ମାର।
ବାପା ତ କହିଛି।
ହାଏ ସାଙ୍ଗମାନେ, ମୁଁ ଆପଣଙ୍କମାନଙ୍କର ବେବି। ଆଜିଠୁ ଆସିବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ପିଲା କେମିତି ଶୋଉଛନ୍ତି 9ଟା 10ଟା ବେଳେ। ଏଇଠି ଇଏ ଆଉ ଜଣେ ନ ଗାଧେଇକି ଏଇଠି ବସିଛନ୍ତି।
ଗାଧେଇବା ଆଉ ପରିଷ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ବାଜିଗଲା 8:30। ମୁଁ ଉଠି ବ୍ରସ୍ କରି ବନ୍ଦପୁର ଯାଇ ଆସିକିରି ଆପଣମାନଙ୍କ ସହିତ କଥା ହେଉଛି। ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଆମ ଗହଣରେ ଆସି ପହଞ୍ଚିଗଲା ଆମ ବୋଉ। ବୋଉ ଶୀତରେ ଥର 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 ହେଉଛି। କୁଆଡ଼େ କୁଆଡ଼େ ଶୀତ କରିଛି। ବାପା ଆମର କୁଆଡ଼େ ସାଡ଼େ ଯାଉଛନ୍ତି। ଆଉ ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ ହେଲା। ଆପଣମାନଙ୍କୁ କ'ଣ କହିବି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଏଇଠୁ। माँ बच्चे क्या कर रहे हैं? हम्म? କ'ଣ ହଉଛି?
ମିକ୍ସଚର ଖୋଲୁଛି।
ହୁଁ?
ମିକ୍ସଚର ଖୋଲୁଛି।
ମିକ୍ସଚର ଖୋଲୁଛ? ଆଉ ଏମିତି ଖୋଲୁଛ ଗୋଟେ ଚୋକଡ଼ ଅଖା। ହଁ, ଏ ଚୋକଡ଼ ଅଖା ଖୋଲିଲା ଭଳିଆ ବସିଛି ଖୋଲା।
ଦୋକାନ ଖୋଲୁଛି।
ଦୋକାନ ଖୋଲିଛ? ମିକ୍ସଚର, ଚୁଡ଼ା, ବାଦାମ ଆଉ ଭାଇନା ଆମର ବସିଛନ୍ତି।
ମୋ ଆଡ଼କୁ ଦେନା ଆଇଲେ। ନାଇଁ, ମୋ ଆଡ଼କୁ ଦେନା।
କାହିଁକି?
ମୁଁ ଦେଖୁଛି ଭିଡ଼ିଓ।
କାହାର?
ଏ ବାସୁଆଡ଼ି ହେଲା।
ଆମରି ଭିଡ଼ିଓ ଚାଲିଛି ଏଠୁ।
ଖାଇବା ପିଇବା ସବୁ
ଆଉ ଏହିପରି ଭିଡ଼ିଓଟିକୁ ଆମର କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଆଗକୁ ନେଇ ଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ବୋଉ ଆମର ସେଠି ହସୁଛି ତ ଅନ୍ଧାର ଆସୁଛି। ହଉ ଚାଲନ୍ତୁ ସାଙ୍ଗମାନେ, ଆମ ବୋଉ କ'ଣ ଖାଉଛି ଦେଖିବା।
ବିସ୍କୁଟ ଚା।
ବିସ୍କୁଟ ଆଉ ଚାହା। କୋଉପଟେ କ୍ଲିୟର? ବିସ୍କୁଟ ଚାହା ତାର ଖାଇ ଚାଲିଛି ସକାଳୁ ସକାଳୁ ବୋଉ ଆମର। ସକାଳ କ'ଣ, 10ଟା ହେଲେ ସକାଳ କ'ଣ, ଖାଇ ଚାଲିଛି। ଆଉ ହଉ, ଯିବା ଗାଧେଇବା, ଗାଧେଇକି ଖାଇବା ପିଇବା ପେଟ। ଚାଲ, ବାହାରେ କିଏ କ'ଣ କରୁଛନ୍ତି ଦେଖିବା। ଆମର ଗାଧେଇକି ପଳେଇଛନ୍ତି। ଜେଜେ, କ'ଣ କହୁଛ?
ଜେଜେ ଡାକୁଛନ୍ତି, ମୁଁ ଯଦି ମରିବି ହାଡ଼ା ଦେଖ ଖେଳିବ ଡ୍ରାମା ଡ୍ରାମା ଡ୍ରାମା।
ନାଇଁ, ମୁଁ ଯିବି ପରା ଏ ବର୍ଷ ଏଇଠି ସରସ୍ୱତୀ ଯାତ୍ରା ଯାଉଛି।
କ'ଣ କରିବାକୁ?
ଆଡ଼େ ଟିକେ ଚାହିଁ ଚାହିଁ କୁହ।
କ'ଣ କରିବାକୁ ଯିବ?
ମୁଁ ଯିବି, ଗୋଟେ ଛୋଟ କାଟିଆ ପାଠ କରିବି ଆଉ।
ପାଠ କରିବ? ମୁଁ ଅଭିନୟ ଜାଣିଛ ନା?
ହୁଁ।
ତମେ କି ପାଠ କରିବ, କୋଉ ରୋଲ କରିବ?
ଓ ସୀତା, ସୀତା ନା ରାମ ନା ଲକ୍ଷ୍ମଣ ନା ରାବଣ କରିବ?
ଲକ୍ଷ୍ମଣଙ୍କୁ ନିମନ୍ତ୍ରଣ ହେଇନି, କାନ୍ଦୁଛି। ଏ ମିଛ ନୁହଁ।
ବାପା।
କାନ୍ଦୁଛି ବା ଲକ୍ଷ୍ମଣ। ଆରେ ରାମାୟଣ ଯିଏ କରିଥିଲେ ସେ କିଏ କରିଥିଲେ? ଲେଖକ କିଏ ଥିଲେ କହିଲେ? କଣ ନାଇଁ ବା, ତିଆରି କରିଥିଲେ କି ସାଗର ଗୋଟେ, ତାଙ୍କ ନାମ ମନେ ପଡୁନି।
ହଁ ହଁ।
ରାମାନନ୍ଦୀ ସାଗର ସେ କରେଇଥିଲେ, ତାକୁ ଇଏ କରିଥିଲେ, ଅନୁବାଦ କରିକି ରାମ
ସାଗର। ରାମାନୁଜ ସାଗର।
ହଁ, ରାମ, ଲକ୍ଷ୍ମଣ, ହନୁମାନ, ସୀତା। ହନୁମାନ ମରିଯାଇଛନ୍ତି, କ'ଣ ଦାରା ସିଂ ନା କିଏ ହନୁମାନ ପାଠ କରିଥିଲା। ଇଏ ଯେ ପାଠ ଲକ୍ଷ୍ମଣ କରିଥିଲେ, ତାକୁ ନିମନ୍ତ୍ରଣ ଦେଇନାହାନ୍ତି। ସେ କୁହନ୍ତି ଭାଇ ଭାଉଜ ଯିବେ, ମୁଁ ରହିବି କେମିତି?
ଅଯୋଧ୍ୟା।
ଅଯୋଧ୍ୟା କଥା ମୁଁ କହୁଛି, ସତ କଥା ଏଇଟା।
ଓ ଏଇ ଯୋଉ ରାମ ଆମର ଯୋଉ ରାମ ମନ୍ଦିର ତିଆରି ହଉଛି।
ସେ କାନ୍ଦୁଛନ୍ତି ଲକ୍ଷ୍ମଣ। ପୁଣି କିଏ କହିଛି ଏଇଠି ସ୍ୱତନ୍ତ୍ର ଗୋଟେ ଯାନ ଯାଇ ପହଞ୍ଚିବ, ଲକ୍ଷ୍ମଣ ଆସିବ। କାନ୍ଦିବେନି?
ତାଙ୍କ ଅଭିନୟ କଥା ମୁଁ କଣ କହୁଛି, ଆକ୍ଚୁଆଲି ରାମ ଆଉ ଅଛନ୍ତି ନା, ସେ ଗଲାବେଳେ ଅଯୋଧ୍ୟା।
ବୋଲେ ଯୋଉ ଅଭିନୟ କରିଥିଲେ ଯୋଉ ରାମାୟଣରେ ଯିଏ ଅଭିନୟ କରିଥିଲେ ଲକ୍ଷ୍ମଣ, ତାଙ୍କୁ ନିମନ୍ତ୍ରଣ ହେଇନି ବୋଲି ସେ କାନ୍ଦୁଛନ୍ତି। ସେଇ କଥା ଆମ ଜେଜେ କହୁଛନ୍ତି।
ତମେ ତ ଯାଇପାରୁନ, ମୁଁ
ଇଏ ପ୍ରତିଷ୍ଠା ଯିବ।
ପ୍ରତିଷ୍ଠାକୁ ଯିବ ନା, ନିହାତି ଯିବା ବି ଦରକାର, କାହିଁକିନା ଆମର ଗୋଟେ ହିନ୍ଦୁଙ୍କର ସେଟା ହେଉଛି ଗର୍ବ ଆଉ ଗୌରବର କଥା। କାହିଁକିନା ରାମ ମନ୍ଦିର ପ୍ରତିଷ୍ଠା ହେବ, ଗୋଟେ କେଡ଼େ ବଡ଼ କଥା ନା ନାହିଁ? ଆଉ
500 ବର୍ଷର କଥା ଠିକ।
ସେଠି ହେଇପାରୁନଥିଲା, ହେଇଛି ଯୋଉ। ଛାଡ଼, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି। ଭାଇମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓଟା ଆପଣମାନଙ୍କୁ କ'ଣ ଭଲ ଲାଗୁନି? ବହୁତ ପରିଶ୍ରମ କରି ଭିଡ଼ିଓ ବନାଉଛି, ସବସ୍କ୍ରାଇବ୍ ନିହାତି କରନ୍ତୁ। ତା ଦେହରେ କ'ଣ ପଇସା ଦେବାକୁ ପଡ଼ୁଛି ଆପଣଙ୍କୁ? ପଇସା କଟିବନି, ଫ୍ରିରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଏଇଭଳିଆ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଖକୁ ଫାଷ୍ଟ ଭିଡ଼ିଓ ପୋଷ୍ଟ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଭିଡ଼ିଓଟି ଭଲ ଲାଗିଥିଲେ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ।
କହିବ, ଆମେ ଜାଣିନୁ ତମ କଥା।
ଆମ ଭାଇନା ଏବେ ଦାନ୍ତ ଘଷୁଛନ୍ତି, ଘିସିରି ଘିସିରି ଘିସିରି।
ସୂର୍ୟା, ତମେ କୋଉ ରୋଲ କରିବ ଡ୍ରାମାରେ?
ଚାକର।
ଚାକର। କଣ ଟିକେ କହିଲ, ସେ ସିନ୍ଟା ଟିକେ କହିକି।
କାହାର?
ନା, ଚାକରଟା ତମ ରୋଲଟାର ସିନ୍ ଟିକେ କୁହ।
ତାଙ୍କର ବା ଇଏର ହବ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
କହୁନ ଟିକେ ସେମିତି।
ମୁଁ ସେ ବହି ଆଣିବି।
କଣ ସେଟା କହୁନ କରିବ?
ଦେଇଗଲା।
शाबाश बेटा।
ସେଟା କଣ କରିବ?
बहुत बढ़िया।
ଇଏ ତମେ କୁହ ସେଟା କୁହ, ସେଇ ଯୋଉ ରୋଲଟା କରିଥିଲ ଗୋଟେ କହିଲେ ଆମକୁ ଜାଣିବା ଯେ ଭଲ ଯାହା
ଖୁସି ଲାଗିବ ଗୋଟେ।
ଲାଗିବ, କୁହ।
ଖୁସି ଲାଗିବ, ଗୋଟେ ଆନନ୍ଦ ଲାଗିବ।
ମୁଁ ଯୋଉ ବାବୁ ଘରେ ରହିଥିଲି ଦୀର୍ଘ 20 ବର୍ଷ ହେଲାଣି, ହେଲେ ସେ ବାବୁଘର ଝିଅ ମା, ସେମାନେ ହେଉଛନ୍ତି ମୋର ମା। ହେଲେ ଆଜି ତାଙ୍କ ଝିଅକୁ ବିବାହ ବୋଲି କହୁଛୁ ନା, କେବେ ହେଇପାରିବନି। ଏଇ ଯେ ପୋଲିସ ଚାକିରି କରିଛି ବିନୋଦ, ସେ କହୁଛି ନା, ହେଇପାରିବନି। ନା ବାପା, ମୁଁ କଥା ଦେଇସାରିଛି। କଥା ଦେଇଛୁ, ଯଦି ମୋ କଥାରୁ ତୁ ଅଟଳ ହେଇପଡ଼ୁ, ତାହେଲେ ମୁଁ ପୋଡ଼ା ମୁହଁ ଚାହେଁ।
ତାଳି ମାର, ତାଳି ମାର, ତାଳି ମାର।
ବାପା ଯେତେବେଳେ କହିଛି, ବିନୋଦ ଯିଏ ପାଠ କରୁଛି, ପୁଅ ପାଠ, ସେ ବାବୁଘର ଝିଅକୁ ବାହା ହେବନି କଥା। ତାପରେ ଯାଇ ଯେତେବେଳେ ଦ୍ୱିତୀୟ ଶ୍ରେଣୀକି ପହଞ୍ଚି, ସେ ଝିଅ କହିଛି, ହଁ, କାହିଁକି ଶୁଣିବି, କ'ଣ ପାଇଁ ଶୁଣିବି? ମୁଁ ତୋତେ କଥା ଦେଇଥିଲି ବିବାହ ଦେବି, ହେଲେ ଆଜି ବିବାହ ହେଇପାରିବି କ'ଣ? ମୋତେ କଥା ଦେଇ ତୁମେ ନିରାଶା କରିଦେଇ ଚାଲି ଯାଉଛ? ହଁ, ମୁଁ ନିରାଶା କରିଦେଇ ତୋତେ ଚାଲି ଯାଉଛି।
ନାଇଁ, ଜବରଦସ୍ତ, ଜବରଦସ୍ତ ଡାଇଲଗ। ଯାହା ହଉ, ପ୍ରକୃତରେ କଳାକାର ଜଣେ।
ସେଇ ଗୋଟା ମନେ ଅଛି।
ଅଭିନୟ କରନ୍ତି, ଡ୍ରାମା ସେଟର ପଟରେ ଅଭିନୟ କରନ୍ତି, ପୁରା ଅଲଗା ପ୍ରକାର ଭଳିଆ ଅଭିନୟ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭାଇନାଲ କମେଣ୍ଟ ଦେବେ, କମେଣ୍ଟ ଦେବେ, କମେଣ୍ଟ।
ସେ ପୋଲିସ ଡ୍ରେସ୍ ଓହ୍ଲେଇ ଦେଇଛି ଆଜି। ତମ କହିବ ମୋର ଆଉ ଏ ପଣ୍ଡିତ କାମ ମୁଁ କରିବି ନାହିଁ।
ଆସିଗଲେ ଆମ କାକୁ ତନିଆ କିଏ ଆସିଲେ। ଆଉ କ'ଣ ଆଜି କାମକୁ ଯାଇନ?
କାମ ଆଉ କ'ଣ କରିବି?
ଯାଇନ?
ସେ କ'ଣ ସେ କଥା କାହିଁ ରହିଲା?
କ'ଣ ରହିଲା? ତମେ ମୁଣ୍ଡ ପୁରେଇଲନି, ରହିଲା।
ମୁଣ୍ଡ କଣ ବୁଲେଇ?
ଆଉ ତମେ ମତେ କ'ଣ କହିଲନି? ତମେ ତ ବୁଝିଲ, କିଛି କହିଲନି ଆଉ।
ଆଜି କାମ କୁଆଡ଼େ ନାହିଁ?
ନାଇଁ, ଆଜି କାମ ନାହିଁ, କାଲିକି ହେଲା। ଆଜି ଗୁରୁବାରଟା ଅନୁକୂଳ କ'ଣ କରିବା, କାଲି ଶୁକ୍ରବାର ଅନୁକୂଳ କରିବା ଆଉ।
ଶୁକ୍ରବାର।
କୋଉଠି ଯାଇକି?
ଏଇ ପପୁନାର।
ହଉ ହଉ।
କଲେଜ।
କୁଆଡ଼େ ଆସିଥିଲ, କୁଆଡ଼େ ବୁଲିବାକୁ?
ଆସିଲି ଦେଖିବାକୁ ଆଉ।
ଦେଖିବାକୁ। ହଉ ହଉ। ଓ ହାତ ବିନୋଦ ବେବିନା କିଏ ହବ?
ବେବିନା ଆସିବ। ହଁ, ବେବିନା ଆସିବ, ମିଳିବ।
ଫାଷ୍ଟ ଲାଷ୍ଟ
ଏ ବର୍ଷ ଦଶହରା।
ଫେବୃଆରୀରେ ଯାତ୍ରା ଯୋଉଦିନ ଆରମ୍ଭ, ସେଇଦିନ ବର୍ଷ।
ତମ ଦରକାର।
କ'ଣ ସେଦିନ କ'ଣ ଅଛି? ଛୁଆ ଯାତ୍ରା ପ୍ରତି ବାଲା ଆସିକି ଖାଇବେ।
ଆରେ, ତା ଜାତକଟା ଥୁଆ ହେଲା, ନେଲନି?
କୋଉଠି ଅଛି?
ତାଙ୍କ ଘରେ ଥୁଆ ହେଇଥିଲା।
ନାହିଁ ବା।
ହାଏ ସାଙ୍ଗମାନେ, ମୁଁ ଆପଣଙ୍କମାନଙ୍କର ବେବି। ଆଜିଠୁ ଆସିବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଚାଲନ୍ତୁ ଦେଖିବା କିଏ କ'ଣ
अभी मजा आएगा ना भिड़ो।
କେମିତି ଶୋଇଛନ୍ତି 9ଟା 10ଟା ବେଳେ।
ପରିଷ୍କାର।
ହଁ, ଦେଖ।
ଏଇଠି ଇଏ ଆଉ ଜଣେ ନ ଗାଧେଇକି ଏଇଠି ବସିଛନ୍ତି।
ଗାଧେଇବା ଆଉ ପରିଷ୍କାର ଗାଧୁଆ ହବ ଧୀରେ ଧୀରେ।
ଆଉ କୁଆଡ଼େ ଆଜି ଗମନ ପୂଜାପୂଜି କରିବାକୁ?
ହଁ, ଆଜି ଅଛି ପୂଜା।
କୁଆଡ଼େ?
ମତରେ ଯିବି, ବହୁତ କାମ ବି ଅଛି। ଶୀତ ଟିକେ ପଡ଼ୁଛି, ସେଥିପାଇଁ ଥରଥର ହେଇକିରି ବସିଛି। ଧୀରେ ଧୀରେ କିରି ଗାଧେଇବି ଆଉ।
ଓହୋ ହୋ, କି ଜୋରେ ଗାଧାନ୍ତି?
ନାଇଁ, ମୁଁ ଧୀରେ ଧୀରେ ଭାବୁଛି ଗାଧେଇବି।
ହୁଁ, କଣ କୁହନ୍ତୁ ବାସୁ ଭାଇ?
କ'ଣ କହିବି, କ୍ୟାମେରାଟା ଆଜିଠାରୁ ଭାଉଜ ହାତକୁ ଚାଲିଗଲା। ଆଜିଠାରୁ କ୍ୟାମେରାଟା ଭାଉଜ ହାତକୁ ଚାଲିଗଲା। ସିଏ ତାଙ୍କର ବ୍ଲଗ୍ କରିବେ, ମୁଁ ଆଉ କରିବିନି। ଏବେ ସାଙ୍ଗମାନେ 11:45 ହେଇଛି। ଆଉ ମୁଁ ଯାଇଥିଲି ମନ୍ଦିର ଆଡ଼େ, ମନ୍ଦିରରୁ ଆସି ଆଉ ଘରକୁ ପହଞ୍ଚିଗଲିଣି। ଘରେ ଏବେ ଭାଉଜ ରୋଷେଇବାସ କରି ଚାଲିଛନ୍ତି। ଆଉ ଭଜା ଅଛି, ସବୁ ସରିଲାଣି।
ଭଜା ବଇଛି। ଡାଲମା ସରିଛି। କାକୁଡ଼ି ସାଲାଡ।
ସୁପର ଫାଷ୍ଟ ଆଉ ଏକ୍ସପ୍ରେସ୍।
ହଁ।
Super fast express. ଆଜି ଗୋଟେ ବଢ଼ିଆ ରିଲ୍ସ ହେଇଛି ମୋ ମା ସାଙ୍ଗରେ। ଆପଣମାନେ ଦେଖିବେ, ରିଲ୍ସ ଦେଖିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ବାସୁଦେବ 841। ଆପଣମାନେ ଦେଖିବେ।
କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ।
ନିହାତି ଦେଖିବେ। ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଦେଲି। ଆଉ ଏମିତିଆ କଥା। ଆଉ ଆମ ମା ସେଠି ପୂଜା କରୁଛି, ଚଲେଇଛି ପୂଜା। ଆଉ ଏମିତି ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ କଣ୍ଟିନ୍ୟୁ, ମଜାଦାର ଆସିବ ଭିଡ଼ିଓ। ଭାଉଜ ବି ଆଜି ଭିଡ଼ିଓ କରିଛନ୍ତି। କଣ ଟିକେ ଭିଡ଼ିଓ କରିଦେଲ।
କେମିତି କରିବି?
ଡାହାଣ ହାତରେ। ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ଭାଉଜ କ୍ୟାମେରା ଧରି ପାରୁନାହାନ୍ତି, ହାତ ଉପରକୁ।
ମୂର୍ଖ ଯିଏ ସେମାନେ କଣ ଜାଣିଛନ୍ତି? କେତେ ପାଗଳ ଆମର ସେଠି ହଉଛି। ଭଲ ଲାଗୁଛି, କଳା ମୁହଁ ହିଁ ଦେଖାଯାଉଛି। ରୋଷେଇ ଆଜି ଭାତ ଡାଲମା ହେଇଛି, ଶାଗ ଫାଗ ତ ନାହିଁ। ଭାତ ଡାଲମା ହେଇଛି, କାକୁଡ଼ି ସାଲୁଡ଼ ହେଇଛି, ସେଇଠୁ ପିଆଜ ସଣ୍ଡା ଯେଉଁ ଗଛ ଆମର, ତାକୁ ଆଉ ଆଳୁ ଭଜା ହେଇଛି ଆମର। ମାନେ ଦେଖନ୍ତୁ, ମୋ ଭାଣିଜୀ ହେଲେ ଆସିଛି। କ'ଣ ଖାଇଥିଲୁ? ଖାଇଥିଲୁ କ'ଣ ଘରେ? ମ୍ୟାଗି କରିଥିଲା। ଦେଖ ସାଙ୍ଗମାନେ, ମୋ ଭାଣିଜୀ ଏବେ ଆସିଯାଇଛି। ତୋତେ ଥଣ୍ଡା ହେଇଛି ଜୋରେ କି? ଆଁ, ମେଡ଼ିସିନ ଖାଇଛୁ? ଆଉ ଖାଇଥିଲୁ କ'ଣ? ମ୍ୟାଗି ଖାଇଥିଲୁ?
କେତେବେଳେ?
ଏବେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଝଡ଼ି ଯାଇଛି ବହୁତ। ଗେଲୁଟା।
ଇଏ ମୋ ଭାଣିଜୀ।
ହୁଁ, ଆମ ଗେଲି ଭାଣିଜି। କହିବ ଆମର, କହିବ ଚାକିରି କଲେ ମାଇଁ ପାଇଁ ଶାଢ଼ୀ, ମାମୁଁ ପାଇଁ ପ୍ୟାଣ୍ଟ ସାର୍ଟ ସବୁ ଆଣିକି ଦବ, ପଇସା ବି ଆଣିକି ଦବ ନା ହେଲୁ? କହିନୁ? କହିଦେଲୁ ଟିକେ କ'ଣ କ'ଣ ସବୁ ଦବୁ ସାଙ୍ଗମାନଙ୍କୁ କହିଦେ। ଚାକିରି କଲେ ତୁ କାହାକୁ କ'ଣ ଦବୁ କହ? କାହାକୁ ଦବୁ ଲୁଗା? ମାଇଁକି ଦବୁ। ସେଇଠୁ ଆଉ କାହାକୁ କ'ଣ ଦବୁ? ଆଈ ପାଇଁ କ'ଣ ଲୁଗା? ଆଈ ପାଇଁ। ସେଇଠୁ ମାମୁଁ ପାଇଁ? ମାମୁଁ ପାଇଁ, ମାମୁଁ ପାଇଁ, ମାମୁଁ ପାଇଁ କ'ଣ ଦବୁ? ମାମୁଁ ପାଇଁ ଡ୍ରେସ୍ ଦବୁ। ସେଇଠୁ ନଈମା ପାଇଁ କ'ଣ ଆଣିବୁ? ଲୁଗା ଆଣିବୁ ନଈମା ପାଇଁ। ବାପା ପାଇଁ ଡ୍ରେସ୍, ମାମା ପାଇଁ ଶାଢ଼ୀ। ସେଇଠୁ ଆଉ କାହା ପାଇଁ?
ମୋ ପାଇଁ କ'ଣ ଆଣିବ କହୁଛି?
ଡ୍ରେସ୍ ଆଣିବ ବା କହିଛି।
ମୋ ପାଇଁ?
ହଁ।
ହଁ, ଦେଲା ଆଉ ସାଙ୍ଗମାନେ, ମୋ ପାଇଁ ଡ୍ରେସ୍ ଆସିବ, ଭାଣିଜୀ ଦବ ଡ୍ରେସ୍।
ବଡ଼ ହେଲେ ଚାକିରି କଲେ ଦବ ନା ଆଇଲେ ଦବ? ନା, ଚାକିରି କଲେ ଦବୁଟି। ହଁ, ସୁନା ଝିଅଟା। ଆଉ ହଉ ଚାଲ, ସେତିକି ଥାଉ, ଆଉ ପରେ କଥା ହବା ସାଙ୍ଗମାନେ। ରହୁଛି, ବାଏ।